ରାୟଗଡ଼ା ଜିଲ୍ଲା କାଳିଆଯୋଡ଼ି ଗାଁରେ ଶିକାରୀଙ୍କର ସୈତାନ ଚାଲ। ଶିକାର ବେଳେ ଗୁଳି ଫୁଟି ସହଯୋଗୀଙ୍କର ମୃତ୍ୟୁ ହୋଇଗଲା। ଗତକାଲି ଗାଁରେ କିଛି ଯୁବକ ନିକଟସ୍ଥ ଜଙ୍ଗଲକୁ ବାରହା ଶିକାର କରିବାକୁ ଯାଇଥିଲେ। ଏତିକି ବେଳେ ଭୁଲବଶତଃ ଜଣଙ୍କ ଦେହରେ ଏକ ଗୁଳି ବାଜି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଖଗେଶ୍ୱର ଝୋଡ଼ିଆଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଘଟଣା ଚପାଇ ଦେବା ଲାଗି ମୃତକଙ୍କ ପରିବାରକୁ କିଛି ଅର୍ଥ ଦେଇ ମର ଶରୀରକୁ ସତ୍କାର କରିବାକୁ ଉଦ୍ୟମ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅର୍ଦ୍ଧଦଗ୍ଧ ଶବକୁ ଜବତ କରିଛି। ଏଥିସହିତ ଘଟଣାରେ 18 ଜଣଙ୍କୁ ଗିରଫ କରିଛି ଅଣ୍ଡିରାକଞ୍ଚ ଥାନା ପୋଲିସ। ବର୍ତ୍ତମାନ ଏ ନେଇକି ଅଧିକ ଖୋଳତାଡ଼ ମଧ୍ୟ ଜାରି ରହିଛି ଯେ ଅସାବଧାନତା ବଶତଃ ବାରହା ଶିକାର କରିବାକୁ ଯାଇଥିବା ବେଳେ ଜଣଙ୍କ ଦେହରେ ଗୁଳି ବାଜିଥିଲା ଏବଂ ସେ ମୃତ୍ୟୁବରଣ କରିଥିଲେ ଏବଂ ଘଟଣାକୁ ଚପେଇ ଦେବା ପାଇଁ ପରିବାର ଲୋକଙ୍କୁ କିଛି ଟଙ୍କା ଦେବା ସହିତ ଶବକୁ ପୋଡ଼ା ଯାଉଥିଲା ଏବଂ ଖବର ପୋଲିସ ପାଖରେ ପହଞ୍ଚିବା ପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଶବକୁ ଜବତ କରି ତଦନ୍ତ ପୋଲିସ ଆରମ୍ଭ କରିଛି।
ଲୋକ, ଗାଁ ଲୋକ ସମସ୍ତେ ମିଶିକି ଶିକାର ପାଇଁ ଯାଇଥିଲେ। ସେଠି ଗୋଲି ବାଜିକି ତାର ଡେଥ୍ ହେଲା। ତାପରେ ସେମାନେ କାହାକୁ ନ ଜଣେଇକି ଲୁଚିକି ସକାଳେ ଡେଡ୍ ବଡ଼ିକି ପୋଡ଼ିବା ପାଇଁ ଥିଲେ। ସେ ଜାଗାରେ ଠିକ୍ ସମୟରେ ପୋଲିସ ପହଞ୍ଚିକି ସେ ଡେଡ୍ ବଡ଼ିକି ରିକଭରି କଲେ। ଆଉ ଯେଉଁ ଗୋଲି ବାଜିଲା ସେ ବନ୍ଧୁକ ବି ସିଜ୍ ହେଇଛି। ଆକ୍ୟୁଜ୍ଡ 18 ଜଣ ସମସ୍ତ ଆରେଷ୍ଟ ହେଇଛି।
ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୋପରଞ୍ଜନ, ଦର୍ଶକଙ୍କ ପାଇଁ ଆଉ ଥରେ ବିସ୍ତୃତ ଭାବେ କୁହନ୍ତୁ ତ, କ'ଣ ପୁରା ଘଟଣା, କେତେବେଳେ ଏମାନେ ଯାଇଥିଲେ, କେମିତି କ'ଣ ସେଠି ଘଟଣା ଘଟିଲା ଏବଂ ଘର ଲୋକଙ୍କୁ ସେମାନେ କ'ଣ କହିଲେ, ତାପରେ ଶବ କାହିଁକି ପୋଡ଼ିବା ପାଇଁ ନେଉଥିଲେ ଏବଂ ପୋଲିସ କେମିତି ଜାଣିଲା?
ହଁ ମନୋଜ, ଦେଖନ୍ତୁ, ପଶୁ ପକ୍ଷୀ ଶିକାର ବେଆଇନ ଘୋଷଣା ହୋଇଥିଲେ ମଧ୍ୟ କାଶୀପୁର ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି, ଯାହାକି ଗତକାଲି ସ୍ପଷ୍ଟ ହୋଇଛି। ଗତକାଲି କାଳିଆଯୋଡ଼ି ଗାଁର 18 ଜଣ ମିଳିତ ଭାବେ ବାରହା ଶିକାର କରିବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ଗୋଟିଏ ଦୁଇଟି ଭାଗରେ ବିଭକ୍ତ ହୋଇଥିଲେ, 9 ଜଣ 9 ଜଣ। ଗୋଟିଏ ଭାଗରୁ ଗୋଟିଏ ବାରାହାକୁ ଗୋଡେଇ ଗୋଡେଇ ଆଣିଲେ। ଆଣିଲା ବେଳେ ସେଇ ସମୟରେ ଏମାନେ ବାରାହା ଯୋଉ ଅନ୍ୟ ଗୋଟେ ଭାଗ ଥିଲେ, ସେଇ ଗୋଷ୍ଠୀ ବାରାହାକୁ ଶିକାର କରିବା ପାଇଁ ଗୁଳି ଫୁଟେଇଥିଲେ, କିନ୍ତୁ ତା ବାରାହା ଦେହରେ ବାଜି ନଥିଲା ଏବଂ ଯିଏ ଥିଲେ ସହଯୋଗୀ ଶିକାରୀ ତାଙ୍କ ଦେହରେ ବାଜିଥିଲା। ଫଳରେ ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେବା ପରେ ମୃତଦେହକୁ ଜଙ୍ଗଲରେ ଛାଡି ଅନ୍ୟ ଯୋଉ ସହଯୋଗୀ ମାନେ ସେମାନେ ଚାଲି ଆସିଥିଲେ ଏବଂ କାଳିଆଯୋଡ଼ି ଗାଁକୁ ଯାଇ ତାଙ୍କ ପରିବାରକୁ ଜଣାଇଥିଲେ ଏଭଳି ଘଟଣା ହୋଇଥିଲା। ତାପରେ ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ ହୋଇଥିଲା। ପ୍ରଥମେ ତାଙ୍କ ପରିବାରକୁ 5000 ଟଙ୍କା ଦିଆଯାଇଥିଲା। ଏହାପରେ ଗାଁରେ ଗୋଟେ ମିଟିଂ ହୋଇଥିଲା ଏବଂ 1.5 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦେଇ ଘଟଣାକୁ ରଫା ଦଫା ପାଇଁ ଉଦ୍ୟମ କରାଯାଇଥିଲା। ଏଭଳି କି ଏହି ଘଟଣା ପରେ ସେମାନେ ଶବକୁ ଜଙ୍ଗଲରୁ ଆଣି ପୋଡି ଦେବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ଅଣ୍ଡିରାକଞ୍ଚ ଥାନା ପୋଲିସ ଏହା ଜାଣିଥିଲା। ଜାଣିବା ପରେ ସେମାନେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଅର୍ଦ୍ଧଦଗ୍ଧ ଶବକୁ ଉଦ୍ଧାର କରିଥିଲେ। ଗତକାଲି ସନ୍ଧ୍ୟାରେ ଶବକୁ ଆଣି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା ଏବଂ ଆଜି ବର୍ତ୍ତମାନ ତାଙ୍କର ଶବ ବ୍ୟବଚ୍ଛେଦ ଚାଲିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗକୁ ହସ୍ତାନ୍ତର କରାଯିବ। ଅପରପକ୍ଷରେ ଏହି ଘଟଣାରେ ଯେଉଁମାନେ ସାମିଲ ଅଛନ୍ତି ସେ ସମସ୍ତଙ୍କୁ ଗିରଫ କରାଯାଇଥିବା ରାୟଗଡ଼ା ଏସପି ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ମନୋଜ,
ବର୍ତ୍ତମାନ ଏଇ ଯୋଉ ତଦନ୍ତରେ 18 ଜଣ ପାଖାପାଖି ଗିରଫ ହୋଇସାରିଲେଣି।
ହଁ, ସମସ୍ତ 18 ଜଣ ଏଥିରେ ଗିରଫ ହୋଇଛନ୍ତି। ସମସ୍ତେ ସେ ଗୋଟିଏ ଗାଁର ଏବଂ ସମସ୍ତେ ଯୁବଗୋଷ୍ଠୀ। ଯେହେତୁ ବର୍ତ୍ତମାନ ଯୋଉ ନୂଆଖିଆ ପର୍ବ ଚାଲିଛି, ନୂଆଖାଇ ପର୍ବ, ଏପଟେ ଯୋଉ ଆଦିବାସୀ ଅଞ୍ଚଳରେ ନୂଆଖାଇ ପର୍ବ ଆଶ୍ୱିନ ମାସରେ ପାଳନ କରାଯାଏ, ନୂଆଖାଇ ପର୍ବ ପାଇଁ ସେମାନେ ଶିକାର କରିବାକୁ ଯାଇଥିବା ଯାହା ବର୍ତ୍ତମାନ ଜଣାପଡିଛି।
ଓକେ, ବିଲକୁଲ ବିଲକୁଲ।
ମନୋଜ।
ଗୋପରଞ୍ଜନ ଆମ ପ୍ରତିନିଧି ଥିଲେ ଏବଂ ଯେଭଳି କହୁଥିଲେ ଯେ ଇଏ ଗୋଟେ ବିଡ଼ମ୍ବନା ଏବଂ ଦୁଃଖଦ ଘଟଣା, ଶିକାରୀଙ୍କର ଏ ଯେଉଁ ସୈତାନୀ ଚାଲ ଥିଲା, ପ୍ରକୃତରେ ଏହା ପଛରେ କ'ଣ କାରଣ ରହିଛି? ଗୋପରଞ୍ଜନ, ଏ ପୋଲିସ ତଦନ୍ତରେ ଏକଥା ସାମ୍ନାକୁ ଆସୁଛି କି ଯେ ସେ ଯୁବକ ଜଣକୁ ଅସାବଧାନତା ବଶତଃ ଗୁଳି ବାଜି ଯାଇଥିଲା ନା ଏହା ପଛରେ ଆଉ କିଛି କାରଣ ରହିଛି? ପୋଲିସ ସେ ଆଙ୍ଗେଲରେ ତଦନ୍ତ କରୁଛି କି?
ଦେଖନ୍ତୁ, ଗତକାଲି ଘଟଣା ହେବା ପରେ ସମସ୍ତ 18 ଜଣଙ୍କୁ ପୋଲିସ ଆଣିଥିଲା ଏବଂ ଜେରା କରିଥିଲା। ଜେରା ବେଳେ ଏଟା ଅସାବଧାନତା ବଶତଃ ହିଁ ଗୁଳି ବାଜିଥିବା ଯାହା ଜଣାପଡ଼ିଛି। ଏସପି ମଧ୍ୟ ସେଇ କଥା କହିଛି, କୌଣସି ୟା ପଛରେ କୌଣସି ଅନ୍ୟ କିଛି ରହସ୍ୟ, କିଛି କାରଣ ନଥିବା ଏସପି ସ୍ପଷ୍ଟ କରିଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଅସାବଧାନତା ବଶତଃ ହିଁ ଏ ଗୁଳି ବାଜି ଯାଇଥିଲା। ପୋଲିସ ଏହାର ତଦନ୍ତ କରୁଛି, ତଦନ୍ତ ଜାରି ରଖିଛି ଏବଂ 18 ଜଣ ପର୍ଯ୍ୟନ୍ତ, 18 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି। ବାରହା ଶିକାର କରିବାକୁ ସମସ୍ତେ ସାଙ୍ଗ ହୋଇକି ଯାଇଥିଲେ। ଗୋଟିଏ ଦଳ ଘଉଡ଼େଇକି ଆଣୁଥିଲେ, ଅନ୍ୟ ଦଳଟି ଛକିଥିଲେ। ବାରହା ଆସି ପହଞ୍ଚିବା ପରେ ତାକୁ ଶିକାର କରିବେ, ଗୁଳି ଫୁଟେଇ ତାକୁ ମାରିବେ, କିନ୍ତୁ ଅସାବଧାନତା ବଶତଃ ସେ ଗୁଳି ଅନ୍ୟ ଜଣଙ୍କ ଦେହରେ ବାଜି ଯାଇଥିଲା ଏବଂ ସେ ମୃତ୍ୟୁବରଣ କରିବା ପରେ ପରିବାର ଲୋକଙ୍କୁ, ଗାଁରେ ଗୋଟେ ମିଟିଂ ବସିଥିଲା, ପରିବାର ଲୋକଙ୍କୁ କିଛି ପଇସା ଦେଇ ଏହାକୁ ଚପେଇବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ଶବ ପୋଡ଼ିବା ଆରମ୍ଭ ହୋଇଥିବା ସମୟରେ ପୋଲିସ ଖବର ପାଇଁ ପହଞ୍ଚିଥିଲା, ଘଟଣାର ତଦନ୍ତ କରିଥିଲା, 18 ଜଣଙ୍କୁ ବର୍ତ୍ତମାନ ଗିରଫ କରିସାରିଛି।